ତେଜିଲା ବିସ୍ଥାପନ ଆନ୍ଦୋଳନ, ମୃତୟନ ହେଲେ ଶତାଧିକ ପୋଲିସ। ଆଜି ନତଡା ଗ୍ରାମବାସୀଙ୍କ ରେଲୱେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗ୍ରାମର ଶତାଧିକ ମହିଳା ସେମାନଙ୍କ ପିଲାମାନଙ୍କୁ ଧରି ନିଜର ଅଧିକାର ସାବ୍ୟସ୍ତ ପାଇଁ ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ମୁତାବକ, ଯଦି ଗ୍ରାମ ମଝିରେ ରେଲୱେ ଲାଇନ ଯିବା ଯୋଗୁଁ ସେମାନଙ୍କ ଚାଷଜମି ଅକାମୀ ହୋଇଯାଉଛି, ଯଦି ଆମେ ଜୀବିକା ହରାଇଲୁ ତେବେ ଆମେ ଚଳିବୁ କେମିତି? ତେଣୁ ଆମର ବଳକା ଜମିକୁ ମଧ୍ୟ ଅଧିଗ୍ରହଣ କରି ଅନ୍ୟତ୍ର ବିସ୍ଥାପନ କରି ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କିନ୍ତୁ ଆଜି ପୋଲିସ ପ୍ରଶାସନ ଉପସ୍ଥିତିରେ ଗ୍ରାମବାସୀଙ୍କ ଦ୍ୱାରା ବାଉଁଶ ପୋତି ଅବରୋଧ କରାଯାଇଥିବା ସ୍ଥାନଗୁଡ଼ିକୁ ହଟାଇ ଦିଆଯାଇଛି। ଏହିପରି ରେଲୱେ ନିର୍ମାଣ କାର୍ଯ୍ୟ ନେଇଥିବା ଠିକା କର୍ମଚାରୀ ପୁନର୍ବାର ପୋଲିସ ଉପସ୍ଥିତିରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଆଗକୁ ରେଲୱେ ନିର୍ମାଣ କାର୍ଯ୍ୟ ପୋଲିସ ସହାୟତାରେ ଏମିତି ଚାଲୁ ରହିବ ନା ଗ୍ରାମବାସୀଙ୍କ ଆନ୍ଦୋଳନ ସଫଳ ହେବ, ତାହା ସମୟ ହିଁ ସ୍ଥିର କରିବ।
ସେଥିପାଇଁ କ'ଣ ପଦକ୍ଷେପ ନେଇପାରିବେ?
ଆମର ନତଡ଼ା ଗ୍ରାମର 1429 ଜାଗାରୁ, ଆମର 1429 ଏକର ଜାଗାରୁ 164 ଏକର ଜାଗା MCL ଅଧିଗ୍ରହଣ କରିଲେ। ସେଇ 164 ଏକରରୁ ଅଧିକା ଜାଗାରେ ସେ ମାଟି ପକାଇକି ମନ ଇଚ୍ଛା କାମ କରୁଛନ୍ତି। ରେଲୱେ ଆସିଲା, ଏ ଯେଉଁ ରେଲୱେ କାମ କରୁଛନ୍ତି, ସେ ଆମ ଗ୍ରାମସଭାକୁ ନ ଜଣେଇକି ରେଲୱେ କାମ କରିଛନ୍ତି। ସେଇ ଯେଉଁ ଆମର ଜୀବନ ମରଣାତ୍ମକ ହେଇସାରିଲାଣି। ତ ସେଥିପାଇଁ ଆମେ ଏଇ ଆନ୍ଦୋଳନରୁ ଆମ ରକ୍ତବିନ୍ଦୁ ଥିବା ଯାଏ ଆମେ ଏଠୁ ହଟିବୁ ନାହିଁ।